ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ଚର୍ଚ୍ଚିତ କାଶ୍ମୀର ପ୍ରସଙ୍ଗର ହେବ ସମାଧାନ। ଯୁଦ୍ଧବିରତି ପରେ ଏଭଳି ପ୍ରସ୍ତାବ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ପ୍ରସ୍ତାବ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ଦୁଇ ଦେଶ ମଧ୍ୟରେ ଯୁଦ୍ଧର ମାହୋଲ ମଧ୍ୟରେ ଇଏ ଆହୁରି ରୋଚକ କରିଦେଇଛି ଦୁଇ ଦେଶର ମାହୋଲକୁ। ଅର୍ଥାତ୍ କହିପାରିବା, ଯେତେବେଳେ କାଶ୍ମୀର ପ୍ରସଙ୍ଗ ଉଭୟ ଦେଶ ପାଇଁ ଏକ ହଟ୍ ଟପିକ ରହିଛି, ସେହି ସମୟ ଭିତରେ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଯୁଦ୍ଧ ବିରତିକୁ ନେଇ ଦୁଇ ଦେଶର ପ୍ରଶଂସା କରିବା ସହିତ ଦୁଇ ଦେଶର ସହଯୋଗ ଏବଂ ବୀରତ୍ୱକୁ ନେଇ ଯେତେବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପୋଷ୍ଟ କରିଥିଲେ, ଏହାରି ସହ ସେ ଲେଖିଛନ୍ତି ଯେ ଯୁଦ୍ଧ ବିରତି ପରେ ଦୁଇ ଦେଶର ସମ୍ପର୍କକୁ ଆହୁରି କିପରି ତ୍ୱରାନ୍ୱିତ କରାଯାଇ ପାରିବ, ସେ ନେଇ ସେ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଦୁଇ ଦେଶର ମଧ୍ୟରେ ବାଣିଜ୍ୟକୁ ହଉ କିମ୍ବା ଅନ୍ୟ କୌଣସି ଦୃଷ୍ଟିକୋଣରୁ ଯେଭଳି ଭାବେ ଏହି ଦୁଇ ଦେଶର ଯୋଉ ସମ୍ପର୍କ ରହିଛି, ତାକୁ କିପରି ସୁଦୃଢ କରାଯାଇ ପାରିବ, ସେ ନେଇ ଡୋନାଲ୍ଡ ଟ୍ରମ୍ପ ଆଗେଇ ଆସିଛନ୍ତି ଏବଂ ବହୁ ଚର୍ଚ୍ଚିତ କାଶ୍ମୀର ପ୍ରସଙ୍ଗକୁ ସମାଧାନ କରିବାକୁ ନେଇ ମଧ୍ୟ ସେ ପ୍ରସ୍ତାବ ଦେଇଛନ୍ତି। ଯେଉଁଭଳି ଭାବେ ଭାରତ ଏବଂ ପାକିସ୍ତାନ କାଶ୍ମୀରକୁ ନେଇ ଟଣା ଓଟରା ହେଉଛନ୍ତି, କିଏ କାହାର, କାଶ୍ମୀର କାହାର, ଏ କଥାକୁ ନେଇ ଯେତେବେଳେ ସବୁବେଳେ ବିବାଦ ଲାଗି ରହିଛି ଦୁଇ ଦେଶ ମଧ୍ୟରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥାକୁ କହିଛନ୍ତି ଯେ ସେ ଏହାର ସମାଧାନ କରିବେ। ଅର୍ଥାତ୍ କାଶ୍ମୀର ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଦୃଢ଼ୋକ୍ତି ପ୍ରକାଶ ପାଇଛି, ଯେତେବେଳେ ସେ ଏହି ପ୍ରସଙ୍ଗକୁ ସମାଧାନ କରିବେ ବୋଲି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କହିଛନ୍ତି ଏବଂ ଯୁଦ୍ଧ ବିରତି ପରେ ଏଭଳି ପ୍ରସ୍ତାବ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସେଭଳି ପ୍ରସ୍ତାବ ଦେଇଛନ୍ତି, ଯେଉଁଠି କାଶ୍ମୀର ପ୍ରସଙ୍ଗକୁ ସେ ସମାଧାନ କରିବେ ବୋଲି ଇଏ ପ୍ରସ୍ତାବ ଦେବା ଏକ ବଡ଼ ଖବର ସାମ୍ନାକୁ ଆସିଛି।